ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ବର୍ଷ ସାରା ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏପରିକି ଗଛ ତଳେ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗାଁରେ ଦେଖିବାକୁ ମିଳିଛି ଏଭଳି ସ୍କୁଲ। ଦୀର୍ଘଦିନ ଧରି ଏଭଳି ଅବ୍ୟବସ୍ଥାରେ ଲାଗି ରହିଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ।
ରାଜ୍ୟର ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଦେଗାଁ ପ୍ରାଥମିକ ବିଦ୍ୟାଳୟରେ ଅପହଞ୍ଚ ରହିଛି ଏହି ସରକାରୀ ଯୋଜନା। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ସମୁଦାୟ 50 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟର ଶ୍ରେଣୀ କୋଠରୀଗୁଡ଼ିକ ବହୁତ ପୁରୁଣା ହୋଇଥିବା ବେଳେ କାନ୍ଥଗୁଡ଼ିକ ଫାଟି ଆଁ କଲାଣି। ଫଳରେ ଛାତ୍ରଛାତ୍ରୀ ଶ୍ରେଣୀ କୋଠରୀ ଭିତରେ ନ ବସି ବାଧ୍ୟ ହୋଇ ବର୍ଷସାରା ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି।
ଗୋଟେ କୋଠରୀରେ 1 କ୍ଲାସ୍ରୁ 5 କ୍ଲାସ୍ ତକ୍ ପଢୁଛୁ, ଠାନ୍ ଜାଗା ନି ହେବା। ଆର୍ ଗୋଟେ କୋଠରୀ ହେତା, ଆର୍ ଶୌଚାଳୟ ହେତା, ଆର୍ ବୋରିଂ ଗୋଟେ ହେତା ବେଲେ ଭଲ୍ ହେତା।
ସ୍କୁଲ ତ ବିଲକୁଲ ସର୍ଟ, ସେନ ଖାଇବାକୁ ଫେନି ହଉଛିନି। ତାଙ୍କର ବହିପତ୍ର ତ ରଖବାକେ ମହା ମୁସ୍କିଲ। କାଗଜପତ୍ର ଲେଖିକରି ଏଇଟା 4 ଲକ୍ଷ ଟଙ୍କା ମଜୁରୀ ହେଇଛି ସ୍କୁଲ, ନୂଆ ସ୍କୁଲ।
ବିଦ୍ୟାଳୟର କେବଳ ଗୋଟିଏ କୋଠରୀ ରହିଥିବା ବେଳେ ତାହା ପୁଣି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସ୍କୁଲକୁ ଆସୁଥିବା ବିଭିନ୍ନ ଉପକରଣ ରଖିବାକୁ ମଧ୍ୟ ବିଦ୍ୟାଳୟରେ ଜାଗା ଟିକିଏ ନାହିଁ। ଏହିପରିକି ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ କୌଣସି ସୁବିଧା ନଥିବାରୁ ପିଲାଙ୍କୁ ଗଛ ତଳେ ବସାଇ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ସ୍କୁଲର ରୋଷଶାଳା ନିର୍ମାଣ ପାଇଁ ଗତ 2012 ମସିହାରେ ଟଙ୍କା ଆସିଥିଲା। ତେବେ ସ୍କୁଲର ନିଜସ୍ୱ ଜାଗା ନଥିବାରୁ ଏହି ଟଙ୍କା ବ୍ୟବହାର ନ ହୋଇ ପଡ଼ି ରହିଛି। ତେବେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସିଆର୍ସିସି।
ଆମର ଦେଗାଁ ସ୍କୁଲ ଗୋଟେ କୋଠରୀ ଅଛି, ତାପରେ ଦୁଇଟା ଆଜ୍ଞା ଅଛୁଁ। ଆଜ୍ଞା ଆଜି ସେଲ୍ ନେଇଛନ୍। ତାପରେ ସେ ଗୋଟେ କୋଠରୀ ଭିତରେ ଏକା ସବୁ 1ରୁ 5 ଚାଲିଛେ। 1ରୁ 48ଟା ଛୁଆ ଅଛନ୍। ତାପରେ ରୋଷେଇ ଘର ନାହିଁ, ଶୌଚାଳୟ ନାହିଁ। ଆମେ ଏଇଟା ଯିବାର ଆସିବାର ଲାଗି ଦୁରିଆକେ ବାହାର ଗାଁ ବାହାରକେ ଯାଉଛୁ ଯିବାର ଲାଗି।
ଦେଓଗାଁରେ ବିଭିନ୍ନ ଅବ୍ୟବସ୍ଥା ଆଗରୁ ଆମେ ଅନେକ ଥର ଆମର ବିଭାଗୀୟ ଅଧିକାରୀ ତଥା ବର୍ତ୍ତମାନ ପଞ୍ଚାୟତିରାଜ ବିଭାଗକୁ ଏଇଟା ହସ୍ତାନ୍ତର ହେଲା ପରେ ଗତ 3 ତାରିଖ ଦିନ ମୁଁ ବେଲପଡ଼ା ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ମଧ୍ୟ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ସେଠାରେ ଗୋଟେ ମାତ୍ର ଶ୍ରେଣୀ କୋଠରୀ ଅଛି, ଆଉ ପିଲା ସଂଖ୍ୟା ଅନୁପାତରେ ଶ୍ରେଣୀ କୋଠରୀ ଆଉ ଦରକାର ଆମର।
ସରକାରଙ୍କ ସଭିଏ ପଢ଼ିବା ସଭିଏ ବଢ଼ିବା ସ୍ଲୋଗାନ ଏଠାରେ କିପରି କାର୍ଯ୍ୟକାରୀ ହେଉଛି ତାହା ସ୍ପଷ୍ଟ ଅନୁମେୟ। ବଲାଙ୍ଗୀର ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Mayurbhanj Udala ତହସିଲ ଅଧୀନରେ ଚାଲିଥିବା ନକଲି ଜମି ପଟ୍ଟା କାରବାରର ପର୍ଦ୍ଦାଫାଶ ହୋଇଛି। ଉଦଳା ତହସିଲ ବଡ଼ସିଙ୍ଗାରିଆ ପଞ୍ଚାୟତ ଶୁକୁଆ ସାହିର ବାସିନ୍ଦାଙ୍କୁ ମିଳିଥିଲା ନକଲି ପଟ୍ଟା। ପାଟଶାଣୀପୁର ପଞ୍ଚାୟତର ଲକ୍ଷ୍ମୀଧର ମୁର୍ମୁଙ୍କୁ ଅସଲି ପଟ୍ଟା କରାଇଦେବେ ବୋଲି କୁହାଯାଇଥିଲା। ସେନେଇ ଲକ୍ଷ୍ମୀଧର 2500 ଟଙ୍କାରେ ପଟ୍ଟା କରାଇଦେବାର କହିବା ସହ ଏ ବାବଦରେ 1000 ଟଙ୍କା ଅଗ୍ରିମ ନେବେ ବୋଲି କହିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ଉକ୍ତ ଅଞ୍ଚଳରୁ 30 ଜଣଙ୍କ ନିକଟରୁ ପ୍ରାୟ 50,000 ଟଙ୍କା ନେଇଥିବା ବେଳେ 7 ଜଣଙ୍କୁ ପଟ୍ଟା ଦିଆଯାଇଥିଲା। ଅଭିଶପ୍ତ ପରିବାର ଆଗରୁ ଶୁଣିଥିବେ, ହେଲେ କେବେ ଆଖିରେ ଦେଖିନଥିବେ। ଏମିତି ଏକ ପରିବାର ଦୁର୍ଦିନ କାହାଣୀ ନଜରକୁ ଆସିଥିଲା ନୂଆପଡ଼ା ଜିଲ୍ଲା ଗମ୍ଭାରୀଗୁଡ଼ା ଗାଁରେ। ଗୋଟିଏ ପରିବାରରେ 3 ଭାଇ ଭଉଣୀ ଭିନ୍ନକ୍ଷମ। ଏମାନଙ୍କ ପାଖରେ ଭିନ୍ନକ୍ଷମ ପ୍ରମାଣପତ୍ର ନାହିଁ, ଫଳରେ ସରକାରୀ ଯୋଜନାରୁ ଏମାନେ ବଞ୍ଚିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗମ୍ଭାରୀଗୁଡ଼ା ଗାଁର ଦେବାନନ୍ଦ ଖର୍ସେଲଙ୍କ ଛୋଟ ଦାଦନ ପରିବାର। ଏହି ପରିବାର ଉପରେ ଖସି ପଡ଼ିଛି ଦୁଃଖର ପାହାଡ଼। ପରିବାରରେ ଜନ୍ମ ନେଇଛନ୍ତି ତିନିଟି ଶିଶୁ, ହେଲେ ସମସ୍ତେ ଦିବ୍ୟାଙ୍ଗ। 10 ବର୍ଷ ବୟସରୁ ଅଜଣା ରୋଗରେ ପୀଡ଼ିତ ହୋଇ ସେମାନେ ହୋଇଯାଇଛନ୍ତି ଦିବ୍ୟାଙ୍ଗ। ହେଲେ ସେମାନଙ୍କ ପାଖରେ ନାହିଁ ଭିନ୍ନକ୍ଷମ ପ୍ରମାଣପତ୍ର, ଯାହାଫଳରେ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ।
ମୋର୍ ତିନ୍ ତିନ୍ଟା ପିଲା ଟୁକି ବିକଲାଙ୍ଗ ଏ, ସାର୍ଟିଫିକେଟ୍ ଗୋଟେ ଏଥି ମିଲୋ ଆଜ୍ଞା। ମୋର୍ ବହୁତ କଷ୍ଟ ଯାଉଛେ, ଚଲି ବୁଲି କରି ମୁଇଁ ନାଇଁ ପାରୁଛେ ଆଜ୍ଞା। ମୋର୍ ପିଲା ଟୁକି ବିକଲାଙ୍ଗ ଏ, ସାର୍ଟିଫିକେଟ୍ ଗୋଟେ ଏଥି ମିଲୋ, ଭତ୍ତା ପେନସନ୍ ଗୋଟେ ମିଲୋ।
ତିନ୍ ଭଉଣୀ ଆଜ୍ଞା, ଅଙ୍ଗନବାଡ଼ି ଲଗନ ସିନେମା ଇ ନୂଆପଡ଼ା ତ ସାର୍ଟିଫିକେଟ୍ ଗୋଟେ ନେଇପାରୁଛି। ଆମେ ଗରିବ ଲୋକ, ସାର୍ଟିଫିକେଟ୍ ହେଲେ ତ ଆମକୁ ଭତ୍ତା ପଇସା ମିଲ୍ବା, କିନ୍ତୁ ଭତ୍ତା ସାର୍ଟିଫିକେଟ୍ ନେଲେ ଭତ୍ତା ପଇସା କେମିତି ନ ମିଲ୍ବା?
ବାପା ଦାଦନ ଖଟୁଥିବା ବେଳେ ମା ସରସ୍ୱତୀ ପର ଘରେ ମୂଲ ଲାଗି ପିଲାଙ୍କୁ ଦାନା ଯୋଗାଇଥାନ୍ତି। ସେମାନେ ସମ୍ପୂର୍ଣ୍ଣ ଗରିବ ଖଟିକିଆ ହେତୁ ପିଲାମାନଙ୍କୁ ଚିକିତ୍ସା କରିବାରେ ମଧ୍ୟ ସେମାନଙ୍କ ପାଇଁ ଅର୍ଥ ସାଜିଛି ବାଧକ। ପାଖରେ ଥିବା ସମସ୍ତ ସମ୍ବଳକୁ ପିଲାଙ୍କ ଚିକିତ୍ସା ବାବଦରେ ଖର୍ଚ୍ଚ କରି ସାରିବା ପରେ ଏବେ ତିନି ଦିବ୍ୟାଙ୍ଗ ପିଲାଙ୍କୁ ଘରେ ରଖି ଭାଗ୍ୟକୁ ଆଦରି ପଡ଼ିଛନ୍ତି ଏହି ଗରିବ ପରିବାର। ତେବେ ଏମ୍ବିସି ଟିଭିର ହସ୍ତକ୍ଷେପ ପରେ ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉକ୍ତ ପରିବାରକୁ ଭେଟି ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଇଁ ସେଟା ତଦନ୍ତ କରମି, ଆଉ ସେମାନେ ଯେନ୍ କୌଣସି ସରକାରୀ ସହାୟତାର ଅନ୍ତର୍ଭୁକ୍ତ ହେବେ, ଆମେ ତାଙ୍କୁ ଦେବାର ଲାଗି ବ୍ୟବସ୍ଥା କରମୁ।
ଏହି ତିନି ଭାଇ ଭଉଣୀ ସମ୍ପୂର୍ଣ୍ଣ ଅକ୍ଷମ, ତଥାପି ଏମାନଙ୍କ ପାଖରେ ନାହିଁ ବିକଳାଙ୍ଗ ପ୍ରମାଣପତ୍ରଟିଏ, ଯାହାକି ଏମାନେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଯାଇଛନ୍ତି। ତେଣୁ ପ୍ରଶାସନ ଏହି ତିନି ଭାଇ ଭଉଣୀଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଇ ତୁରନ୍ତ ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ ଏହି ପରିବାର କିଛିଟା ଖୁସି ହୁଅନ୍ତି ବୋଲି ଆଶା କରାଯାଉଛି। ନୂଆପଡ଼ାରୁ ଗଣେଶ ରଣା, MBC news.
ଫେରିଆସିଛି ଲୀଲାବତୀଙ୍କ ସ୍ମରଣ ଶକ୍ତି, ମନେ ପଡ଼ିଛି ତାଙ୍କର ପୂର୍ବ କଥା। କିଛିଦିନ ଭୁବନେଶ୍ୱର ଚିନ୍ତାମଣେଶ୍ୱର ଅଞ୍ଚଳରୁ ଅସହାୟ ଅବସ୍ଥାରେ ଲୀଲାବତୀ ପଡ଼ିଥିବା ବେଳେ ଜାଁଳାସ୍ଥିତ ମିଶନ ଆଶ୍ରା ତାଙ୍କୁ ଆଶ୍ରୟ ଦେଇଥିଲା। ଆଉ ଏହି ସମୟରେ ଲୀଲାବତୀ ନିଜର ସମ୍ପୂର୍ଣ୍ଣ ସ୍ମରଣ ଶକ୍ତି ହରାଇଥିଲେ। ମିଶନ ଆଶ୍ରା ଦ୍ୱାରା ଲୀଲାବତୀଙ୍କର ଚିକିତ୍ସା ପରେ ସେ ଏବେ ନିଜ ଘରକୁ ଫେରିଛନ୍ତି।
2018 ମାର୍ଚ୍ଚ 18 ତାରିଖରେ ଭୁବନେଶ୍ୱର ସ୍ଥିତ ଚିନ୍ତାମଣେଶ୍ୱର ଅଞ୍ଚଳରୁ ଜଣେ ମହିଳାଙ୍କୁ ସ୍ଥାନୀୟ ବାସିନ୍ଦା ଓ ପୋଲିସ ଉଦ୍ଧାର କରିଥିଲେ। ତେବେ ଲୀଲାବତୀ ନିଜ ଅତୀତର କଥା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲେ। ଏହିପରିକି ସେ କେଉଁଠାରୁ ଆସିଛନ୍ତି ଓ ତାଙ୍କ ନାଁ କ'ଣ କହିପାରି ନଥିଲେ। ମିଶନ ଆଶ୍ରା ତାଙ୍କର ଏକ ଛଦ୍ମନାମ ଦୀପିକା ଦେଇ ତାଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ସ୍ମରଣ ଶକ୍ତି ଫେରିବା ପରେ କେହି ଜଣେ ତାଙ୍କୁ ପୁରୀ ଜଗନ୍ନାଥ ଦର୍ଶନ ନିମନ୍ତେ ନେଇ ଆସିଥିଲେ ବୋଲି କହିଛନ୍ତି ଦୀପିକା।
ଆମେ ପାମଗଡ଼ର ଯେଉଁ ପୋଲିସ ଷ୍ଟେସନ ଅଛି, ଆମେ ତାଙ୍କ ସହିତ କଣ୍ଟାକ୍ଟ କରିକିନା ସେ ପୋଲିସଙ୍କ ସହିତ ତାଙ୍କର ଡାଟା ସବୁ ତାଙ୍କୁ ଦେଇଥିଲୁ। ଆଉ ସେ ପୋଲିସ ଆମକୁ ତାଙ୍କର ଘର ଲୋକଙ୍କୁ ଖୋଜିବାରେ ସାହାଯ୍ୟ କରିଥିଲେ ଏବଂ ତାଙ୍କ ଘର ଲୋକଙ୍କୁ ଜଣେଇଥିଲେ କି ତାଙ୍କ ମା ଏଇ ଜାଗାରେ ଅଛନ୍ତି। ଆଉ ଆଜି ଏତେ ଦିନ ପରେ ତାଙ୍କ ପୁଅ ଏଠିକି ତାଙ୍କୁ ନେବା ପାଇଁ ଆସିଛନ୍ତି। ଆଉ ଆମେ ବହୁତ ଖୁସି ଯେ ଆଜି ସେ ପୁଣି ଆଉଥରେ ତାଙ୍କ ପରିବାର ପାଖକୁ ଫେରି ଯାଉଛନ୍ତି।
मैं छत्तीसगढ़ का रहने वाला हूँ। मेरे माँ ना मतलब लापता हो गए थे बहुत दिनों से, उसका दिमागी हालात ठीक नहीं था। तब हम लोग इसको बहुत खोजे, इधर उधर खोजे। फिर धीरे धीरे यहाँ से उड़ीसा से कॉल आया ये वृद्ध आश्रम से कि यहाँ पे है वहाँ आपका माँ बोल के। तो हम लोग यहाँ पे आए और ना यहाँ पे देखा तो मेरे माँ पहले से और अच्छा ठीक हो गया है, मतलब मानसिक तो संतुलन सब सही है। माँ मिल गया मेरे में, सब मिल गया, ऐसा महसूस हो रहा है।
ମିଶନ ଆଶ୍ରାକୁ ଆସିବା ବେଳକୁ ଲୀଲାବତୀ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଅସୁସ୍ଥ ଥିଲେ। ଅନୁଷ୍ଠାନ ପକ୍ଷରୁ ମାନସିକ ରୋଗୀ ବିଶେଷଜ୍ଞ ଶୁଭେନ୍ଦୁ ନାରାୟଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ତାଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା। 8 ମାସର ଚିକିତ୍ସା ପରେ ସେ ଏବେ ନିଜ ସ୍ମରଣ ଶକ୍ତି ଫେରି ପାଇଛନ୍ତି। ସେ ଛତିଶଗଡ଼ର ବିଳାସପୁରବାସୀ। ଛତିଶଗଡ଼ ପୋଲିସ ସହାୟତାରେ ଲୀଲାବତୀ ତାଙ୍କ ପୁଅ ସହ ନିଜ ଘରକୁ ଫେରିଛନ୍ତି।
बढ़िया रहे हैं, हम खुश रहे हैं। अलग तो आसिया थे घर छोड़े थे।
ଏତିକି ଭିତରେ ଲୀଲାବତୀ ମାଉସୀ ଆମ ସହିତ ବହୁତ କ୍ଲୋଜ୍ ହେଇଯାଇଥିଲେ। ସେଥିପାଇଁ ଆମର ଖୁସିର ଲୁହ ଗଡ଼ି ପଡ଼ୁଛି। ଆଉ ଆମେ ଆଶା କରୁଛୁ ସେ ପରବର୍ତ୍ତୀ କାଳରେ ଯେଉଁ ଯାଇଛନ୍ତି ଦିନକୁ ସେ ବହୁତ ଖୁସିରେ ଘର ସହିତ ପରିବାର ସହିତ ଇଏ କରନ୍ତୁ, ମିଶିକି ରୁହନ୍ତୁ। ଆଉ ଆଶା କରୁ ପୁଣି କାହାରି ଏମିତି ପରିସ୍ଥିତି ନ ହଉ।
ଏବେ ବି ମାନବିକତା ବଞ୍ଚି ରହିଛି। ମିଶନ ଆଶ୍ରା ଭଳି ଅନୁଷ୍ଠାନମାନଙ୍କୁ ଦେଖିଲେ ଏହା ପ୍ରମାଣିତ ନିଶ୍ଚିତ ଭାବେ ହୁଏ। ଏଭଳି ଅନୁଷ୍ଠାନ ଯୋଗୁଁ ଲୀଲାବତୀ ନିଜ ଘରକୁ ଫେରି ପାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC news.
ସମୟ ସରିଛି, ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।